ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଝାଳରେ ଠିଆ ହେଇଛି ବିଧାନସଭା। ଆଜି ଏମାନଙ୍କ ଝାଳରେ ରାଜ୍ୟର ବିକାଶ ହେଇଛି, ଏତେ ଶିଳ୍ପ ହେଇଛି। ତେଣୁ ଆଙ୍କର ଯେଉଁ ପ୍ରାପ୍ୟ ଦାବି, ଆଙ୍କ ପ୍ରତି ଆମର 100 ଭାଗ ସମର୍ଥନ। ତୁରନ୍ତ ନବୀନ ସରକାର ଏମାନଙ୍କ ସହିତ ଆଲୋଚନା କରି ସମାଧାନ କର।
ପୁରୁଣା ପେନସନ ଲାଗୁ କର।
ପୁରୁଣା ପେନସନ ଲାଗୁ କର।
ସ୍ଥାୟୀ କର, ଅସ୍ଥାୟୀ।
ଅସ୍ଥାୟୀ ମାନଙ୍କୁ ସ୍ଥାୟୀ କର।
ନିଜର ଯଥୋଚିତ ନ୍ୟାଯ୍ୟ ଦାବି ନେଇ ପୂର୍ବ ସ୍ଥିରୀକୃତ ତାରିଖରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ସଭାପତି ଲିଙ୍ଗରାଜ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ଜିଲ୍ଲାର କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ସ୍ଥଳରେ ଏକତ୍ରିତ ହୋଇଥିଲେ। ମୁଖ୍ୟତଃ ଅନ୍ୟ ରାଜ୍ୟ ଭଳି ପୁରୁଣା ସ୍ଥିରୀକୃତ ପେନ୍ସନ୍ ପ୍ରଦାନ, ଆଉଟସୋର୍ସିଂ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସ୍ଥାୟୀ ନିଯୁକ୍ତି, ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ ମାନ୍ୟତା ଭଳି 9 ଦଫା ଦାବି ନେଇ ବିକ୍ଷୋଭକୁ ଓହ୍ଲାଇଥିଲା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଶେଷରେ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀମତୀ ସାହୁ, ସୁଜିତ କୁମାର ନାୟକ, ବିଶ୍ୱମୋହନ ମହାପାତ୍ର, କାହ୍ନୁଚରଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।